ଦର୍ଶକ ବନ୍ଧୁ, ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ରେ ଶୁଭମନ ଗିଲ୍ ଶାନଦାର ଶତକ ଲଗାଇ ସମସ୍ତଙ୍କ ଦିଲ ଜିତି ଯାଇଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଶୁଭମନ ଗିଲ୍ଙ୍କର ଏହା ହେଉଛି ତୃତୀୟ ଶତକ। ଏହା ସହିତ ଶୁଭମନ ଗିଲ୍ ଏହି ସିଜନରେ ସର୍ବାଧିକ 851 ରନ୍ କରି ଅରେଞ୍ଜ କ୍ୟାପ୍ କବ୍ଜା କରିନେଇଛନ୍ତି। କେବଳ ସେତିକି ନୁହେଁ, ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବା ରେକର୍ଡ ମଧ୍ୟ ନିଜ ନାମରେ କରିନେଇଛନ୍ତି ଶୁଭମନ ଗିଲ୍। ପୂର୍ବରୁ ଏହି ରେକର୍ଡ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ରହିଥିଲା। ବୀରେନ୍ଦ୍ର ସେହ୍ୱାଗ ଆଇପିଏଲ୍ 2014ରେ ଚେନ୍ନାଇ ବିପକ୍ଷ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ରେ 122 ରନ୍ର ଇନିଂସ ଖେଳିଥିଲେ। ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ 2023ର ମୁମ୍ବାଇ ବିପକ୍ଷ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ରେ ଶୁଭମନ ଗିଲ୍ ଏହି ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ମାତ୍ର 60 ବଲରୁ 129 ରନ୍ କରିଥିଲେ। ତାଙ୍କର ଏହି ତୁଫାନୀ ଇନିଂସରେ ସାତୋଟି ଚୌକା ଓ 10ଟି ଛକା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ଙ୍କ ଏହି ପ୍ରଦର୍ଶନକୁ ଆପଣ 10ରୁ କେତେ ନମ୍ବର ଦେବେ, କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।